ସ୍ନେହାଶ୍ରୀ ମୋର ଜଣେ ଭଲ ବନ୍ଧୁ, କହିବାକୁ ଗଲେ ସେ ମୋ ବଡ଼ ଭଉଣୀ ଟାଇପ୍ର। ତ ତାଙ୍କକୁ ଦେଖି ମୁଁ ବହୁତ ଏକ୍ସପିରିଏନ୍ସ ହେଇଥିଲି। ଦେଖନ୍ତୁ, କିନ୍ନର ହେଉଛି ସେଇଟା ନାହିଁ, ମୋର ତ ଲାଇଫ୍ ଷ୍ଟାଇଲ୍, ମୁଁ ମାନେ ଜନ୍ମ ନେଇଛି ମୁଁ କିନ୍ନର ଭଳି, ତ ମୋତେ ସେଇ ଉପରେ ମୋର ସେମିତି କିଛି ନଲେଜ୍ ନାହିଁ। ମୁଁ ଗୋଟେ ମଣିଷ, ବାସ୍ ଏତିକି ଜାଣେ। ତ ମୋତେ ତ ବହୁତ ଖୁସି ଲାଗୁଛି।
ଆପଣଙ୍କ ପୂର୍ବରୁ କାହା ଅଭିନୟ ଦେଖି ଆପଣ ପ୍ରଭାବିତ ହୋଇଥିଲେ ଯେ ମୁଁ ବି ଜଣେ ଅଭିନେତ୍ରୀ ହେବି?
ରଚନା ବାନାର୍ଜୀ ଫାଷ୍ଟ।
ସିଦ୍ଧାନ୍ତ ମହାପାତ୍ର ସହିତ ଅଭିନୟ କରିବେ କି ନାହିଁ?
ହଁ, ନିଶ୍ଚୟ କରିବି, କାହିଁକି କରିବିନି?
ଆପଣଙ୍କ ଫେଭରେଟ୍ ହିରୋ କିଏ?
ଫେଭରେଟ୍ ହିରୋ ତ ସେମିତି ସମସ୍ତେ ଫେଭରେଟ୍, ବଟ୍ ସେମିତି କହିବାକୁ ଗଲେ ତ ସିଦ୍ଧାନ୍ତ ମୋ ଫେଭରେଟ୍।
ସିଦ୍ଧାନ୍ତ ମହାପାତ୍ର।
ଆଜ୍ଞା, ସରି।
ଆପଣ କରିବେ? ଆପଣଙ୍କର ଇଚ୍ଛା ନାହିଁ ଅନୁଭବ ବାବୁଶାନଙ୍କ ସହିତ ଅଭିନୟ କରିବା ପାଇଁ?
ନିଶ୍ଚୟ ଅଛି।
କାହା ସହିତ ପ୍ରଥମ କର, ଅନୁଭବ ନା ବାବୁଶାନ?
ସେମିତି କହିପାରିବିନି, ଯାହା ସହିତ ପ୍ରଥମେ ଆସିବ ତ ମୁଁ କରିବି ନିଶ୍ଚୟ।
ଇଚ୍ଛା ଅଛି ଦୁଇ ଜଣଙ୍କ ସହିତ?
ହଁ।
ଆଚ୍ଛା, ଗୋଟେ ସ୍ନେହାଶ୍ରୀ ଯେତେବେଳେ ଯାତ୍ରାରେ ହିରୋଇନ୍ ହେଲେ, ତ ତାଙ୍କୁ ଦେଖି ଆପଣ ଇନ୍ସପିରେସନ୍ ହେଇଥିଲେ ଯେ ମୁଁ ବି ଏମିତି ହେବି?
ହଁ, ଆକ୍ଚୁଆଲି ସ୍ନେହାଶ୍ରୀ ମୋର ଜଣେ ଭଲ ବନ୍ଧୁ, କହିବାକୁ ଗଲେ ସେ ମୋ ବଡ଼ ଭଉଣୀ ଟାଇପ୍ର। ତ ତାଙ୍କକୁ ଦେଖି ମୁଁ ବହୁତ ଏକ୍ସପିରିଏନ୍ସ ହେଇଥିଲି। ଗୋଟେ ଆମ କିନ୍ନର କମ୍ୟୁନିଟି ପାଇଁ ବହୁତ ଗର୍ବର କଥା ଯେ ଜଣେ ଯାତ୍ରା ଏଟାରେ ଯାଇକି ଲିଡ୍ ରୋଲ୍ ଭାବେ କାମ କରୁଛି, ତ ଆମ ପାଇଁ ବହୁତ ଗର୍ବର କଥା।
ମ୍ୟାଡ଼ାମ୍, ଆପଣ ଦେଖିବା ପାଇଁ ବହୁତ ଷ୍ଟନିଂ, ବହୁତ ସୁନ୍ଦର, ବିୟୁଟି, ଗୋଟେ ଭଲ ଦେଖିବା ପାଇଁ ବୋଲି ଆପଣଙ୍କୁ ଅପରଚୁନିଟି ମିଳିଲା ନା ଆପଣଙ୍କ ପାଖରେ ସେ କଳା ଅଛି ବୋଲି ଆପଣଙ୍କୁ ମିଳିଲା?
ସେମିତି ତ କିଛି ନାହିଁ, ସୁନ୍ଦର ସମସ୍ତେ ଥାଆନ୍ତି, ଦେଖିବା ଲୋକ ଆଖିରେ ସୁନ୍ଦରତା ଥାଏ। ଆକ୍ଚୁଆଲି କଳାଟା ସମସ୍ତଙ୍କ ପାଖରେ ଥାଏ, ବଟ୍ କାହାକୁ ଷ୍ଟେଜ୍ ମିଳେ ସେ କଳା ଦେଖେଇ ପାରେ, କାହାକୁ ଷ୍ଟେଜ୍ ମିଳେନି ସେ କଳା ଦେଖେଇ ପାରେନି।
ମ୍ୟାଡ଼ାମ୍, ଆଗରୁ ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ଦେଖୁଥିଲୁ, ବହୁତ ଓଡ଼ିଆ ଅଭିନେତା ମାନେ ସେମାନେ କିନ୍ନର ଉପରେ ଅଭିନୟ କରୁଥିଲେ। ବ୍ରଜ ସିଂଙ୍କ କଥା କୁହନ୍ତୁ, ଦୀପକ ମଧ୍ୟ ଗୋଟେ ସିନେମାରେ କିନ୍ନର ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ଟ୍ରେଣ୍ଡିଂ ଚେଞ୍ଜ ହେଲା ଯେ ବାସ୍ତବରେ ଜଣେ କିନ୍ନର ଯେ କିନ୍ନର ହେଉଛି, ତ କେମିତି ଲାଗୁଛି?
ଦେଖନ୍ତୁ, କିନ୍ନର ହେଉଛି ସେଇଟା ନାହିଁ, ମୋର ତ ଲାଇଫ୍ ଷ୍ଟାଇଲ୍, ମୁଁ ମାନେ ଜନ୍ମ ନେଇଛି ମୁଁ କିନ୍ନର ଭଳି, ତ ମୋତେ ସେଇ ଉପରେ ମୋର ସେମିତି କିଛି ନଲେଜ୍ ନାହିଁ। ମୁଁ ଗୋଟେ ମଣିଷ, ବାସ୍ ଏତିକି ଜାଣେ। ତ ମୋତେ ତ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଆପଣଙ୍କ ପୂର୍ବରୁ ବହୁତ ବଢ଼ିଆ ବଢ଼ିଆ ଅଭିନେତ୍ରୀ ମାନେ ଥିଲେ। ପ୍ରଥମରୁ ମହେଶ୍ୱତା ରାୟ ଥିଲେ, ଅପରାଜିତା ଥିଲେ, ତନ୍ଦ୍ରା ରାୟ ଥିଲେ, ତାପରେ ରଚନା ବାନାର୍ଜୀ ଆସିଲେ, ଅନୁ ଚୌଧୁରୀ ଆସିଲେ, ଗୋଟେ ପରେ ଗୋଟେ। ତ କାହା ଅଭିନୟ ଦେଖି ଆପଣ ପ୍ରଭାବିତ ହୋଇଥିଲେ ଯେ ମୁଁ ବି ଜଣେ ଅଭିନେତ୍ରୀ ହେବି?
ରଚନା ବାନାର୍ଜୀ ଫାଷ୍ଟ। ଆଜ୍ଞା।
କେମିତି ଲାଗନ୍ତି ତାଙ୍କ ଅଭିନୟ, ଭଲ ଲାଗେ?
ତାଙ୍କର ଡାଇଲଗ୍ ଡେଲିଭରି ମୋତେ ବହୁତ ଭଲ ଲାଗେ।
ରଚନା ସିଦ୍ଧାନ୍ତଙ୍କର ଯୋଡ଼ି ଚର୍ଚ୍ଚିତ, ତ ଆପଣ ଆଜି ହିରୋଇନ୍ ହେଲେ, ସେ ବି ସିଦ୍ଧାନ୍ତଙ୍କ ସହିତ ଅଭିନୟ କରିଥିଲେ, ତ ଆପଣଙ୍କୁ ସୁଯୋଗ ମିଳେ ସିଦ୍ଧାନ୍ତ ମହାପାତ୍ର ସହିତ ଅଭିନୟ କରିବେ କି ନାହିଁ?
ହଁ, ନିଶ୍ଚୟ କରିବି, କାହିଁକି କରିବିନି?
ଆପଣଙ୍କ ଫେଭରେଟ୍ ହିରୋ କିଏ?
ଫେଭରେଟ୍ ହିରୋ ତ ସେମିତି ସମସ୍ତେ ଫେଭରେଟ୍, ବଟ୍ ସେମିତି କହିବାକୁ ଗଲେ ତ ସିଦ୍ଧାନ୍ତ ଫେଭରେଟ୍।
ସିଦ୍ଧାନ୍ତ ମହାପାତ୍ର।
ଆଜ୍ଞା।
ପଢ଼ିବେ?
ହଁ, ନିଶ୍ଚୟ।
ଗୋଟେ ନୂଆ ଦିଗ୍ଦର୍ଶନ ଦେଲା ପୁରା ଅଭିସାର ସିନେମା ନାଁ। ଅଭିସାର ମାନେ ହେଲା ସାକ୍ଷାତକାର ଭଲ ଲୋକଙ୍କ ସହିତ। ତ କୋଉ ଭଲ ଲୋକଙ୍କ ସହିତ ଆପଣଙ୍କ ସାକ୍ଷାତକାର ହେଇଛି ସିନେମାରେ?
ଦେଖନ୍ତୁ, ଆମ ସେଟ୍ରେ ତ ସେମିତି କେହି ନଥିଲେ, ସମସ୍ତେ କୋଅପରେଟିଭ୍ ଥିଲେ, ସମସ୍ତେ ଭଲ ଥିଲେ। ଏମିତି କାହାକୁ ଆମେ କହିପାରିବାନି ଯେ ଆଙ୍କେ ଖରାପ, ସେଇ वो नहीं बोल सकते हम कि वो खराब है, वो खराब है, नहीं, सभी अच्छे थे, सभी कोऑपरेटिव थे।
ମ୍ୟାଡ଼ାମ୍, ଅନେକ ଜାଗାରେ ଆପଣ ଅନେକ ପାରଦର୍ଶିତା ଦେଖିଛନ୍ତି। ଏ ସିନେମା ଯେଉଁ ପ୍ରଥମ ପାରିଶ୍ରମିକ ମିଳିବ, ପ୍ରଥମ ପାରିଶ୍ରମିକ କାହାକୁ ଦେବେ?
ସେଇଟା ତ ମୁଁ ନିଶ୍ଚୟ ପ୍ରଥମେ ଠାକୁରଙ୍କ ପାଖେ ଅର୍ପଣ କରିବି। ତାପରେ କିଛିଟା ମୁଁ ଭାବିଛି ଡୋନେସନ୍ କରିବି, ଯେଉଁ ବ୍ଲାଇଣ୍ଡ ଲୋକମାନେ ଥାଆନ୍ତି ସେମାନଙ୍କୁ ଡୋନେସନ୍ କରିବି। ଆଉ କିଛିଟା ମୁଁ ମୋ ମମିଙ୍କୁ ଫାଷ୍ଟ ମୋ ପରିଶ୍ରମିକରୁ କିଛି ଗୋଟେ ଉପହାର ଦେବାକୁ ଭାବିଛି।
ଟ୍ରେଣ୍ଡିଂ ହିରୋ ଅଛନ୍ତି ଅନୁଭବ ବାବୁଶାନ।
ଆଜ୍ଞା।
ସମସ୍ତଙ୍କର ଇଚ୍ଛା, ଡ୍ରିମ୍, ଖ୍ୱାବ ଥାଏ ତାଙ୍କ ସହିତ ଅଭିନୟ କରିବେ ଆଉ ତାଙ୍କର ଅଭିନେତ୍ରୀ ବନିବେ। ଆପଣ ଜଣେ ହିରୋଇନ୍, ଗୋଟେ ବଢ଼ିଆ ଲୁକ୍, ବଢ଼ିଆ style, spontaneous actress.
Thank you.
ତ ଆପଣଙ୍କର ଇଚ୍ଛା ନାହିଁ ଅନୁଭବ ବାବୁଶାନଙ୍କ ସହିତ ଅଭିନୟ କରିବା ପାଇଁ?
ନିଶ୍ଚୟ ଅଛି।
କାହା ସହିତ ପ୍ରଥମ କର, ଅନୁଭବ ନା ବାବୁଶାନ?
ସେମିତି କହିପାରିବିନି, ଯାହା ସହିତ ପ୍ରଥମେ ଆସିବ ତ ମୁଁ କରିବି ନିଶ୍ଚୟ।
କିନ୍ତୁ ଇଚ୍ଛା ଅଛି ଦୁଇ ଜଣଙ୍କ ସହିତ କରିବା।
ହଁ।
ଆଚ୍ଛା, ଆଉ ଦର୍ଶକମାନଙ୍କୁ କ'ଣ କହିବ, ଅଭିସାର ଫିଲ୍ମ କେବେ ରିଲିଜ୍ ହେଉଛି?
ରିଲିଜ୍ ଡେଟ୍ ତ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି, ବହୁତ ଶୀଘ୍ର ଫାଇନାଲ୍ ହେଇଯିବ, ଜଣା ବି ପଡ଼ିଯିବ। ବାସ୍ ମୋର ଓଡ଼ିଶାବାସୀକୁ ଏତିକି ଅନୁରୋଧ ଯେ ଆମ ମୁଭିଟିକୁ ପ୍ଲିଜ୍ ଯାଇକି ଥିଏଟରରେ ଦେଖନ୍ତୁ, ସିନେମା ହଲ୍ରେ ଦେଖନ୍ତୁ। ଆପଣଙ୍କ ସମୟରୁ ଅଳ୍ପ ସମୟ କାଢ଼ିକି ଯାଆନ୍ତୁ, ଦେଖନ୍ତୁ, ଆମ କିନ୍ନର ସମାଜ ପାଇଁ ଟିକେ ସମୟ ଦିଅନ୍ତୁ। ଆଉ ଏତିକି ମୋ ମନରେ ଦୃଢ଼ତା ଅଛି ଯେ ଏଇ ଫିଲ୍ମଟି ଦେଖିଲେ ଆମ କିନ୍ନର ସମାଜ ପାଇଁ ଯେଉଁ କିଛି ଲୋକ ଘୃଣା କରନ୍ତି, ତାଙ୍କ ମନରେ ସେଇ ଘୃଣାଟା ନିଶ୍ଚୟ କଟିଯିବ।
ଭାରତର ମହାମଣ୍ଡଳେଶ୍ୱର ମୀରା ପରିଡ଼ା ଯିଏକି ସବୁବେଳେ ଆପଣଙ୍କ ସହିତ ଲାଗିଛନ୍ତି, ଆଉ ସେ ଆଜି ବହୁତ ଖୁସି, ଖୁସିରେ ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଲା ଯେ ମୋ ଝିଅ ଜଣେ ଆଜି ହିରୋଇନ୍ ହେଉଛି। ତ ମୀରା ମାଙ୍କ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ସେ ତ ମା, ତାଙ୍କ ବିଷୟରେ କିଛି କହିହେବନି, ବଟ୍ ତାଙ୍କେ ମୀରା ମା ଥିବା ଯୋଗୁଁ ମୁଁ ଆଜି ଏଇ ଷ୍ଟେଜ୍ରେ ଅଛି।
ଏ କ୍ରେଡିଟ୍ ଗୋଜ୍ ଟୁ ମୀରା ମା।
ହଁ।
Okay, thank you madam.
Welcome.